Hello friends, good morning and ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ ଆଉ ମୋ ପାଇଁ ବହୁତ ହି ଦୁଃଖର ଦିନ, କାହିଁକିନା ଆଜି ଆମ ସାଙ୍ଗ ପିଲା ସବୁ ପିକନିକ୍ ବୁଲିବା ପାଇଁ ଯାଇଛନ୍ତି ସମ୍ବଲପୁର। ଆଉ ଏଇଠି ମୁଁ ବସିକି ବହୁତ ହି ମନ ଦୁଃଖ କରୁଛି। କେବଳ ୟାଙ୍କ ପାଇଁ ହିଁ ମୁଁ ଯାଇପାରିଲିନି। ୟାଙ୍କ ଦେହ ଖରାପ ହେଇଗଲା ୱାନ୍ ୱିକ୍ ହେବ, ତ ତାଙ୍କ ପାଇଁ ମୁଁ ପିକନିକ୍ ଆଜି ଯାଇପାରିଲିନି, ଯେଉଁଟାକି କ୍ୟାନସଲ୍ ହେଇଗଲା। ଆଉ ହଉ ଛାଡ଼, ଯାହା ତ ହେଲା ହେଲା, ଆଉ ତାକୁ ମନ ଦୁଃଖ କରି କ'ଣ ଲାଭ? ମନ ଦୁଃଖ ନ କରି ଆଗକୁ
ଶୁଭ ସକାଳ କହିଦିଅ, ଶୁଭ ସକାଳ।
ଶୁଭ ସକାଳ। ତୁ ସେଇ କପ୍ଟାରେ ପାଣି ଦେଇକି କହିଦେ ମୁଁ ଚା ପିଇବି।
ନା ନା, ପାଣି ପିଉଛି, ପାଣି। ହୁଁ? ଚାହା ପିଇବ? ଚାହା ପିଇବ? କାହିଁକି, କ'ଣ ପାଇଁ? ଯାଇ ବାହାରେ ଉଠିକି ପିଇ ଆସ, ପଡ଼ିଛ 7 ଦିନ ହେଲେ।
ମିଠା ମରା ଚା।
ତମେ ବାହାରେ ଯାଅ, ଚାହା ପିଇଦିଅ।
ନା ନା।
ଚାହା ବାହାରେ ପିଇଦେବ।
ହଁ, ଅବଭିୟସଲି ଆମେ ପିଇଦେବୁ। ସ୍ପେଶାଲ ଚା। ଏଠି ତ ପାଣି ମିଶା ଚା, ସେଠି କ୍ଷୀର ମିଶା ଚା।
ହଁ, ଆମେ ସଣ୍ଡେରେ ମୁଁ ଆଉ ଇଚ୍ଛା ହଉନି ଚାହା ବନେଇବା ପାଇଁ।
ଠିକ ଅଛି।
ଯେହେତୁ ମୁଁ ପିକନିକ୍ ଯାଇନି, ମୋତେ ବହୁତ କଷ୍ଟ ହେଉଛି।
ଓ।
ସବୁ ତମ ପାଇଁ।
ଏ ସବୁ ବର୍ଷ ଏଇଟା ବୁଲି ଆସ ପିକନିକ୍।
ସବୁ ବର୍ଷ ହିଁ। ସକାଳୁ ଉଠିକି ଆମେ ଫାଷ୍ଟ ଯାଉ ଅଳିଆ ଫୋପାଡ଼ିବା ପାଇଁ। ଆଉ ଲିସାର ବହୁତ ଅଳିଆ, ଲିସା ବହୁତ ଖାଉଛି ତ ସେଇଥିପାଇଁ ଦେଖ ଏମିତି ମୋଟା ହେଇଯାଇଛି। ଦେଖ, ଏଇ ଫୁଲ ବଢ଼ିଆ ଲାଗୁଛି ନା? ଏ ଫୁଲର ନାଁ କ'ଣ ମୁଁ ଜାଣିନି। ଏଇ ଫୁଲଟା ବୋଧେ ସେବତୀ ଫୁଲ ନା କ'ଣ?
ଦେନ୍ ମୁଁ ଆସିକି ଝାଡ଼ୁ କରିବା କାମରେ ଲାଗିଗଲି। ଆଉ ଆମ ସ୍ତ୍ରୀ ଲୋକଙ୍କ ଜୀବନରେ ଆଉ କ'ଣ ଅଛି? ଏଇ ଘର କାମ କରିବା ଆଉ ଝାଡ଼ୁ କରିବୁ, ଡ୍ରେସ୍ ସଫା କରିବୁ, ରୋଷେଇ କରିବୁ, ପୁଣି ଖାଇବୁ, ପୁଣି ରୋଷେଇ କରିବୁ, ଏମିତି କରି କରି ଦିନ ପଳାଉଛି। ଦେଖନ୍ତୁ, ଏତେ ସାରା ଡ୍ରେସ୍ ଅଛି, ଏକୁ ସବୁ ସଫା କରିବାକୁ ପଡ଼ିବ। ବହୁତ କଷ୍ଟ ଲାଗୁଛି। କ'ଣ କରିବି? ପିକନିକ୍ ଯାଇଥିଲେ ଏଇନେ ମୁଁ କେଉଁଠି ବୁଲିଥାନ୍ତି, କିନ୍ତୁ ଏଇ ରୁମ୍ରେ ରହିକି ଏଇ ବାସନ ମାଜିବି, ଲୁଗା ସଫା କରିବି, ଆଉ କ'ଣ କରିପାରିବି? ହଉ ଛାଡ଼। ସକାଳ ହଉ ହଉ ଏଇ ଦୁଇଟା ଛୁଆ ବି ଆମ ଘରେ ଆସିକି ପହଞ୍ଚିଗଲେ, ଶୁଆଇ ଦେଲେ।
କାହିଁ ଯାଇଛ ସକାଳଟାରୁ?
ସକାଳୁ ଆଇଛୁ ଟିକେ ଉପରେ ଟିକେ ସୂର୍ଯ୍ୟକୁ ଦେଖିବି ବୋଲି, କିନ୍ତୁ ଆଜି ସୂର୍ଯ୍ୟ ହିଁ ଆସିନାହାନ୍ତି।
ହଁ।
ତେଣୁକରି ମନ ଦୁଃଖରେ ଆମେ ଆମ
ଆମ ରୁମ୍ରେ କ'ଣ ସୂର୍ଯ୍ୟ ଛାତ ଉପରେ ନାହିଁ?
ତମ ରୁମରେ ଟିକେ ଆମକୁ ଏଇଠି ଟିକେ ସୁବିଧା ହେଲା, ଛାତ ଉପରୁ ସିଢି ଚଢିକି ଯିବାକୁ ପଡିଥାନ୍ତା। ତେଣୁକରି ଆମେ ମୁସ୍କିଲ ଏଇଠି।
ସକାଳୁ ସକାଳୁ ସମୟ 7:27 ହେଇଛି ସଣ୍ଡେରେ, ଆଜି ମୋତେ ଉଠେଇଦେଲ।
ଓହୋ, ଭଲ ହେଇଛି, ଉଠାଅ।
ମୁଁ ଭାବିଥିଲି ଶୋଇବି 9ଟା ଯାଏଁ ବୋଲି।
ଏମିତି କଣ ପାଇଁ ଶୀତ ଲାଗୁଛି, ହାତ ଲଗାଉନି ତମେ ମୋଠି।
ଯାଅ ଏଠୁ, ଆମ ରୁମ୍ରୁ ଯାଅ।
ଏଇଠି ବସିବି, ଏଇଠି।
ଦେନ୍ ମୁଁ ବାହାରି ଗଲି ସକାଳର ଜଳଖିଆ ବନେଇବା ପାଇଁ, ଯେମିତିକି ଜଳଖିଆରେ ଆଜି ପଖାଳ ଭାତକୁ ଶାଗ ଭଜା ଆଉ ଫୁଲ ଭଜା ଆଉ ବାଇଗଣ ପୋଡ଼ାଟିଏ। ଶାଗ ତ ମୋର ବହୁତ ହି ପସନ୍ଦ। ସେମିତିରେ ମୋର ଆଖି ଟିକେ ପ୍ରୋବ୍ଲେମ୍ ଥାଏ ବୋଲି ମୁଁ ପ୍ରାୟ ଶାଗ ଖାଏ। ଶାଗ ଖାଇବାକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ମୋର ଆଜି ବିଲକୁଲ ବି ପଖାଳ ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ତାଙ୍କ ପାଇଁ ପଖାଳ ହେଲା ଆଉ ଆମ ପାଇଁ ଆସିବ ବାହାରୁ।
ତୁ ଆସୁନୁ ବାଛିବୁ, ସେଠି କ'ଣ ରାଣୀ ଭଳିଆ ଠିଆ ହେଇଛୁ?
ନୋ, ମୁଁ ଘରେ ପୋଛୁଛି, ଘରେ ଘରେ।
ଆଉ ଇଏ ଦେଖିଲୁ, ଆମର ସୁକୁମାଟି ଭଳିଆ ଛଡଉଛି।
ମତେ ଦେଖାନି।
ସେ ସୁକୁମାରୀ, ସେ
କୋବି ଦେଖିଲି।
କଟା ହେଲି।
ଦେଖିଲୁ, ସେ ବସିଲା ବେଳେ କେମିତି ତା ଅଣ୍ଟାଟା ପୁରା ଲାଗି।
ସିଏ ପୁରା ମାନେ ଗୋଟେ ଯୋଉ କହା ଭଳିଆ ଝିଟି ପିଟି ଭଳିଆ ଦେଖାଯାଉଛି।
ପତଳା ପିଲା ନା।
ଦିନ ରାତି ଭିଡିଓ, ଦିନ ରାତି ଭିଡିଓ, ଆଉ କିଛି କାମ ନାହିଁ ଖାଲି।
କିଛି କାମ ନାହିଁ, ହେଇ କାମ କରୁଛି ଟି ହେଇ ଏଇଠି।
କେବଳ ଗୋଟେ ଫର୍ମାଲିଟି।
ଫର୍ମାଲିଟି। ଆଇନେ ଯୋଉ ଶାଗ ଭାଜିବି ଏବେ।
ସେଇଟା ଗୋଟେ ଫର୍ମାଲିଟି ହେଲା।
ତାପରେ ଫର୍ମାଲିଟି, ହଁ, ହଉ, ଭିଡ଼ିଓ ପାଇଁ।
ଖାଲି ଗୋଟେ ଭିଡିଓ।
ପୁଣି କଷ୍ଟ କରୁଛି ନା ନାଇଁ?
କଷ୍ଟ କିଛି ଦରକାର ନାହିଁ। ସେ ଯୋଉ ଭିଡିଓ ଏଇ ଆମେ ଏଇଠି କରିଦବୁ, ସବୁ ସେଇଠି ବସିକି କରିଦବୁ, ସେଟା କାମ।
ମୋ ବାଇଗଣ ଏବେ ପ୍ରସ୍ତୁତ ହେଇଗଲାଣି, ଆଉ ଟିକେ ଟିକେ ହବ। ତଳେ ବସିଛି। ଆଜି ନେହା ହେରିକା ବହୁତ ମସ୍ତି କରୁଥିବେ ଆଉ ଆମେ ଏଇଠି ବାଇଗଣ ପୋଡୁଛୁ। ଦୁଃଖ ଆମ ଭାଗ୍ୟରେ ଲେଖା ନା ଲିସା?
ହଁ।
ଆମେ ତ ଯାଏ
ଭାଗ୍ୟରେ ତ ଯଦି ଆମ ଲିଡର ଏଇନା ଦେଖିଥାନ୍ତା।
ଆଉ ଆମର ଡୋରି ଲାଗିନି।
କଣ ଗୋଟେ ଚୁପ, କାହିଁକି ଚୁପ ହେଇଗଲ?
ଆଉ ଟିକେ ପରେ ନେହା ମୋତେ ଭିଡ଼ିଓ କଲ୍ କରିକି ସେଇଠାର ସ୍ଥାନ କିଛି ଦେଖାଉଥିଲା। ମୋର ବି ବହୁତ ହି ଇଚ୍ଛା ହେଉଥିଲା ଯିବା ପାଇଁ, ବହୁତ ହି ଭଲ ଭ୍ୟୁ ହେଇଥିଲା। ଆଉ ମୋର ବହୁତ ହି ମନ ଦୁଃଖ ହେଉଛି ମୁଁ ଯାଇପାରିଲିନି ବୋଲି। ସତ କଥା, ଆଉ କେବେ ଯାଇପାରିବି କି ନାହିଁ ଠିକ୍ ନାହିଁ। ଯାଇ ତ ପାରିବି, ବଟ୍ ବହୁତ ଟାଇମ୍ ଲାଗିପାରେ। ତ କ'ଣ ଆଉ କରିବା? ସେମାନେ ସଣ୍ଡେରେ ମସ୍ତି କଲେ ଆଉ ମୁଁ ଏଠି ବସିକି ରୋଷେଇ କରୁଛି।
ଆଉ ଏମାନେ ଦୁଇ ଜଣ ମୋତେ ବହୁତ ହଇରାଣ କରୁଛନ୍ତି। ମୁଁ ଏଠି ରୋଷେଇ କରୁଛି, ଏମାନେ ଦେଖ ଏଠି କ'ଣ କରୁଛନ୍ତି।
ଦୟା ଲାଗୁନି ଭାଉଜ।
ଏ ଭାଇ ବଲ କରୁଛି।
ଆଉ ତମେ ଏମିତି ଝାଡ଼ା ହେଇକି ଦିଅ ହେଇଛ, ତମ ଚେହେରାଟା ଟିକେ ଦେଖାଅ।
ଆସିଗଲେ ପିଲାମାନେ।
ତମେ ତ କାହିଁକି ଟିକେ କୋଉ ଆଙ୍ଗଲରୁ ଦେଖାଯାଉନ। ଜଲ୍ଦି ଏତେ ଚକାଟନି, ରାଗ ହବ।
କୋଉଟା ରାଗ ହବ?
ସେତିକି ଚକାଟ।
ହଁ, ତାହେଲେ ଦିଟା। ଏଇଟା ମୁଁ ଭଜାରେ ଖାଇବି। ଏଇଟା ବଡୁଟା ନିଶା ଏକଦମ ଲୁଚେଇକି ରଖ।
ଲୁଚେଇ କାହିଁ ରଖିବ?
ଏଇଟା ଫୋପାଡ଼ି ଦିଅ। ହଉ, ବର୍ତ୍ତମାନ ଦିଅ, ଚାଲ ଚାଲ ତଳୁ ଚାଲ, ପାଗ କର।
ପାଗ କର। ଏଠି ଆମର ଭଜା ଅଧା ଅଧି ପ୍ରସ୍ତୁତ ହେଇ ଆସିଲାଣି। ରସୁଣ ସବୁ ସଢ଼ିଗଲାଣି। ଦଳୁଛୁ ତମେ, ଦଳା ସରୁନି।
ଆରେ, ମେନ୍ ଜିନିଷଟା ଦଳା ପାଗଟା ଯିଏ କରିବ ତାକୁ ଦଳା ହଉଥିଲା।
କାହାକୁ?
ତାପରେ ଆସିଗଲା କମଳା ଉପରେ।
ଏଇଟା କଣ କିରେ, ଅମିଲି ଦେଇଛି ଯୋଉ।
ତମେ କ'ଣ ରୋଷେଇ କରିବ ଆଜି? ଆଜି ଖରାବେଳେ କ'ଣ ଖାଇବ କହିଲ? ଆଜି ତମେ ରୁମ୍ରେ ରୁହ, ମୁଁ ଯାଉଛି ଆଜି ବୁଲିବାକୁ। ହାଁ, କ'ଣ କହୁଛ? କାହିଁକି କ'ଣ? ତମେ ଖାଅ, ମୁଁ ଯାଉଛି ବୁଲିବାକୁ ଯିବି। ଆଉ ସଣ୍ଡେରେ ସମସ୍ତେ ପିକନିକ୍ ଗଲେ, ମୁଁ କ'ଣ ଏଠି ଘରେ ବସିକି କ'ଣ ଏଇ
ଲୁଣ ଦଉନ।
ଏଇ ଚକଟା ଖାଇବି ବସି ନା କ'ଣ? ଘରେ ବସିକି କ'ଣ କରିବ କହିଲ? ରୋଷେଇ ଦୁଇଟା କର ନା କ'ଣ କହୁଛ?
କରିଦବା।
ହଁ, ମିଛ କଥା ଖାଲି ଭିଡ଼ିଓରେ କହିଦିଅ, କିନ୍ତୁ ଦେଖିଲା ବେଳକୁ ମୁଁ ସବୁ ରୋଷେଇ କରେ ହେଲା।
ସେ ପୁଷ୍ପା ଗୀତ ଲଗେଇଲାଣି।
ଆଣୁ ଟିକେ ଇଏ ଆଣ।
କ'ଣ?
ଗରମ ମସଲା ଟିକେ।
ସବୁ ପଡ଼ିଯାଇଛି, ଖାଲି ଗରମ ମସଲା ଟିକେ ପଡ଼ିବ ତ। लीजिए, 2 रुपया वाला ଗରମ ମସଲା। ଶାଗ ଭଜା ହେଇଯାଇଛି କି ଟିକେ ଦେଖିଲ? ସେତିକି ତ, ବେଶୀ ପକାଉନି, ମିଟ୍ ମସଲା ପକେଇଛି ତ। ଏବେ ଆମର ପ୍ରସ୍ତୁତ ହେଇଗଲା ପଖାଳ ପାଇଁ ଭଜା। ୟମି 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 ୟମି। ଚକଟା ରେଡ଼ି। ପଖାଳ ବାଢ଼େ, ପଖାଳ ଖାଇବା। ପଖାଳ ସାଙ୍ଗକୁ ଆମର ଦହିବରା। ଆମେ ଏଡ଼େ ରାକ୍ଷସୀ ଗୁରା, ଦହିବରା।
ଏଇଟା ଆସୁନି ଏଇ ଗୀତଟା।
ଆମ ଓଡ଼ିଆ ମାନଙ୍କର ହେଉଛି ଫେମସ୍ ଖାଇବା ଏଇଟା।
ବାପା ବୋଉକୁ ବି ଦେବି।
ମସ୍ତ।
ଆଉ କଣ, ମୋ ବାପା ବୋଉ ଯିବେ, ତମ ବାପା ବୋଉ କଣ ଅନେଇଥିବେ, କହିବେନି?
ଖାଇବଟି ତମେ? ପଖାଳ ଖାଇବଟି? ଆସୁନ।
ଧୋଇବ ଧୋଇବ।
ଚାଲ ଆସ, ବସ। ରେଡି ରେଡି, ପଖାଳ is ready. ତୁ ଜଲ୍ଦି ଦହିବରା ବାଡ଼େ।
କିଛି ଦହିବରା ଫହିବରା କେହି ଖାଇବେନି।
ଲିସା ଏକୁଟିଆ ଖାଉଛୁ, ମତେ ଦେ।
ଯାଉଛି ବି ତା କତିକି ଆଉ ଥରେ, ମୁଁ କହିବି ଦହି ଛୁଙ୍କ।
ଦହି ଛୁଙ୍କ ତାକୁ କରିକି ଦବ।
ଦହି ଛୁଙ୍କ କରିଦେବ?
ଏ ନାଇଁ, ଦହି ଆଉ ଟିକେ ଦହି ପାଣି ଦେଇଦେଲେ କଣ ପାଇଁ ଦେବେନି?
ମେ କରେଇରୁ ଖାଉଛୁ? ଏ ମା, କରେଇରୁ ଖାଉଛୁ ମା। ଯାହା ହଉ, ମୁଁ ତାଙ୍କ ସାଙ୍ଗେ ପାପିର ଭାଗିଦାର ହେଇନି।
କ୍ୟାମେରାଟା ଟିକେ ପଛକୁ ବୁଲେଇଥିଲେ ଦେଖା ହେଇଥାନ୍ତା।
କିଛି ନାହିଁ।
ଆଉ ଖୋଲ, ମୁଁ ଖୋଲି ପାରୁନି।
ଖୋଲି ପାରୁନୁ? ଏଇ ଜରି ଖଣ୍ଡେ ଖୋଲି ପାରୁନୁ?
ନା, ଏମିତିଆ ଗଣ୍ଠି ମୁଁ ଜମା ଖୋଲି ପାରୁନା, ବିରକ୍ତ ଲାଗେ।
ଲିସା, କେମିତି ଲାଗୁଛି କହିଲୁ?
ଆଗ ମାନେ ସିଏ ଜଣେ ଚାଖିବ, ଆଉ ଜଣେ କହିବ ରାକ୍ଷସନୀ ଦିଟା।
ସେଉ ପକାଅ।
ଏଇଟା ଖାଇବୁ, ରାଗ ଲାଗିବ କିନ୍ତୁ।
ନାଇଁ, ସେଉ ପକେଇବା ଟି।
ଆରେ, ଏଇ ଯୋଉ ନୁହଁ।
ଅଙ୍କିକା।
ଆଉ କୋଉ ସେଉ?
ମୁଁ ଟିକେ ରାଗ ପକେଇ
ଦହିବରା ସହ ଶାଗ ଭଜା, ଫୁଲ ଭଜା।
ଆଉ ଇଏ କମଳା ଭଜା।
ହେଲା।
ଦେନ୍ ବ୍ରେକଫାଷ୍ଟ ସରିଲା ପରେ ଲଞ୍ଚ ଆଡ଼କୁ ଯିବା। ଆଉ ଆମ ପାଇଁ ତ ମୁଁ କିଛି ବି ବନଉନି, ବାସ୍ ତାଙ୍କ ପାଇଁ ଭାତ ଆଉ ଭଜା କରୁଛି ଆଉ ଟିକେ ଡାଲି କରୁଛି, ଏତିକି ହିଁ ବନେଇବି। ଆମେ ଟିକେ ଆଜି ବାହାରୁ ଖାଇବାର ପ୍ରୋଗ୍ରାମ୍ ଅଛି, ସୋ ଆଉ ତାଙ୍କ ଦେହ ଭଲ ନାହିଁ ବୋଲି ସେ ତ ବାହାର ଜିନିଷ ବିଲକୁଲ ବି ଖାଇବେନି। ତାଙ୍କ ପାଇଁ ତ ଆମେ ବି ବନ୍ଧା ନୁହଁ, ତ ଆମେ ତ ବାହାର ଜିନିଷ ନିହାତି ଖାଇବୁ। ରୋଷେଇ ସରିଲା ପରେ ମୁଁ ଆସିଯାଇଛି ମୋ ସାଙ୍ଗମାନଙ୍କୁ ଦେଖା କରିବାକୁ। ଦେଖନ୍ତୁ, ମୋ ସାଙ୍ଗମାନଙ୍କୁ ଏଇଠି ବୁଲୁଛନ୍ତି, ଦେଖିପାରୁଛନ୍ତି ତ? ଏ ସବୁ ମୋ ଫ୍ରେଣ୍ଡସ୍ ଆଜି ସଣ୍ଡେରେ ମୋତେ ମିଟ୍ କରିବା ପାଇଁ ଆସିଛନ୍ତି। ଓ ସଣ୍ଡେର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗେ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।